କରୁଛି ମୁଁ ମନ୍ଦାକିନୀ। ପ୍ରିକସନ୍ ଫର୍ ହେଲ୍ଥରେ ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଜୀବନଶୈଳୀ ସମ୍ପର୍କରେ, କାରଣ ଆଜିକାଲି ଘରେ ଘରେ ଦେଖିବାକୁ ମିଳୁଛି ଡାଇବେଟିସ୍ ରୋଗୀଙ୍କୁ।
ଦେଖନ୍ତୁ, ନଭେମ୍ବର ମାସକୁ ପ୍ରତ୍ୟେକ ବର୍ଷ ବିଶ୍ୱ ମଧୁମେହ ଦିବସ ରୂପେ ପାଳନ କରାଯାଏ ଏବଂ ଆଜି ଆମେ ସେଇ ଉଦ୍ଦେଶ୍ୟରେ ଏହି ରାଲିଟା ଆରମ୍ଭ କରୁଛୁ ଆମ ରୋଲାଣ୍ଡ ଫାର୍ମାସି କଲେଜର ଷ୍ଟୁଡେଣ୍ଟଙ୍କ ସହ, କାରଣ ବର୍ତ୍ତମାନ ଜାତୀୟ ଫାର୍ମାସି ସପ୍ତାହ ମଧ୍ୟ ପାଳନ କରାଯାଉଛି। ତେଣୁ ଦୁଇ ଜଣଙ୍କର ଭୂମିକା ରହିଛି। ପ୍ରଥମତଃ ହେଉଛି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ କେମିତି ଆମର education today to protect tomorrow, ଆମେ କେମିତି ଶିକ୍ଷିତ ରହିବା, ଅନ୍ୟମାନଙ୍କୁ ଶିକ୍ଷା ଦେବା, ଯାହାଦ୍ୱାରା କି ଆମେ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବା। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେକୌଣସି ରୋଗ ରହିଛି, ଫାର୍ମାସିଷ୍ଟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇ ବାର୍ତ୍ତାଟି ଆମେ ଦେବାକୁ ଚାହୁଁଥିଲୁ। ବିଶେଷ କରି ବର୍ତ୍ତମାନ ଭାରତବର୍ଷରେ ଯେହେତୁ ବହୁ ସଂଖ୍ୟାରେ ଲୋକେ ମଧୁମେହରେ ଆକ୍ରାନ୍ତ, ଲକ୍ଷଣ ନଥିଲେ ସୁଦ୍ଧା ଯେହେତୁ ମଧୁମେହ ରହୁଛି, ଆମେ କହୁଛୁ ଯେ 40 ବର୍ଷ ଅତିକ୍ରମ କଲା ପରେ ବର୍ଷକୁ ଥରେ ନିଜର ରକ୍ତ ଶର୍କରା ନିଶ୍ଚୟ ରୂପେ ପରୀକ୍ଷା କରିନିଅନ୍ତୁ ଏବଂ ପ୍ରାଥମିକ ଅବସ୍ଥାରେ ଯଦି ଚିହ୍ନଟ କରୁଛନ୍ତି, ସାମାନ୍ୟ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଆପଣ ସ୍ୱାଭାବିକ ଆସିପାରନ୍ତି ଏବଂ ଅଳ୍ପ କିଛି ଟ୍ରିଟମେଣ୍ଟ ଦ୍ୱାରା ସୁଗାର ନିୟନ୍ତ୍ରଣ ତ ରହିବ, ତା ଛଡ଼ା ଯେଉଁ ସୁଗାର ଜନିତ ଅନ୍ୟାନ୍ୟ ଯେଉଁ ଜଟିଳତା, ବିଶେଷ କରି ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା, କିଡ଼ନୀ, ଲିଭର, ହାର୍ଟ ଆଜି ଯେଉଁ ଖରାପ ହୁଏ, ସେଗୁଡ଼ାକୁ ମଧ୍ୟ ସମୟ ପୂର୍ବ ପରୀକ୍ଷା ଦ୍ୱାରା ଆମେ ରୋକିପାରିବା।